ଅଗନା ଅଗନି ବନସ୍ତରେ ରହୁଥିଲା ସିଂହଟିଏ। ସେ ବହୁତ ଖାଦ୍ୟଲୋଭୀ ଥିଲା। ଅଧିକାଂଶ ସମୟ ତାର ଖାଇବାରେ ବିତୁଥିଲା। ଦିନେ ସେ ଶିକାର କରି ଆଣିଥିବା ଖାଦ୍ୟ ଖାଇବା ବେଳେ ତା ତଣ୍ଟିରେ ଗୋଟେ କଣ୍ଟା ଲାଖିଗଲା। ଏମିତି ଲାଖିଗଲା ଯେ ଆଉ ଭିତରକୁ ଗଲାନି କି ବାହାରକୁ ଆସିଲାନି। ସିଂହଟା ପୁରା ନାକେଦମ ହେଇଗଲା।
ଏ ଭାଇମାନେ, କିଏ କୋଉଠି ଅଛ? ମତେ ରକ୍ଷା କର। ମୋ ତଣ୍ଟିରେ କଣ୍ଟାଟିଏ ଲାଖି ଯାଇଛି। ମୁଁ ଏବେ କଣ କରିବି? କେମିତି ଟଳିବ ଏ ବିପଦ? ହେ ପ୍ରଭୁ, ବଞ୍ଚାଅ ମତେ।
ସେଇ ଗୁମ୍ଫା ବାଟ ଦେଇ ଯାଉଥିଲା କାଠହଣା ଚଢ଼େଇଟିଏ। ସିଂହର ଆକୁଳ ଚିତ୍କାର ତା କାନରେ ପଡ଼ିଲା।
ଆରେ ଆରେ, ମହାରାଜଙ୍କର ପୁଣି କ'ଣ ହେଲା? ସେ କାହିଁ ଚିତ୍କାର କରୁଛନ୍ତି ଏତେ ଜୋରରେ? ମତେ ଯାଇ ଦେଖିବାକୁ ପଡ଼ିବ କ'ଣ ହେଇଛି ତାଙ୍କର।
ମରିଗଲି। କଣ ହବ? ମୁଁ କଣ କରିବି?
ମହାରାଜ, କ'ଣ ହେଇଛି ଆପଣଙ୍କର? କିଛି ବିପଦରେ ପଡ଼ିଛନ୍ତି?
ବିପଦରେ ପଡ଼ିଛି ଯେ, ହେଲେ ତୁ କଣ କରିବୁ? ତୁ କଣ ମୋ ସମସ୍ୟାର ସମାଧାନ କରିପାରିବୁ?
ମତେ କୁହନ୍ତୁ ମହାରାଜ, ମୁଁ ନିଜେ ନ ପାରିଲେ ଅନ୍ୟ କାହାକୁ ଡାକିବି ଯିଏ ଆପଣଙ୍କୁ ସାହାଯ୍ୟ କରିପାରିବ।
ଆରେ, ଖାଇବା ବେଳେ ମୋ ତଣ୍ଟିରେ ଗୋଟେ କଣ୍ଟା ଲାଖି ଯାଇଛି। ସେଇଟା ବାହାରକୁ ବାହାରୁନି କି ଭିତରକୁ ଯାଉନି। ମୋ ପ୍ରାଣ ଛାଡ଼ିଗଲାଣି। ଓହୋ।
ଇଏ ଗୋଟେ କଥା? ମୁଁ କଣ୍ଟାଟାକୁ କାଢ଼ିଦେବି। ଏଇଟା ତ ମୋ ବାଁ ହାତର ଖେଳ।
କି କଥା ଦେଖିଲ, ତୁ ମତେ ଏଯାଏ କହୁନୁ। ଆସିଲୁ ମୋ ପାଖକୁ ଆ। କଣ କରିବୁ? କେମିତି କାଢିବୁ? ଆ।
ମୁଁ କାଢ଼ିଦେବି ଯେ, ହେଲେ।
ହେଲେ ପୁଣି କଣ? କିଛି ଭାବୁଛୁ ଯଦି ଖୋଲି କରି କହ।
ମହାରାଜ, ମୁଁ ଆପଣଙ୍କ ପାଟି ଭିତରେ ପଶି କଣ୍ଟା କାଢ଼ିଦେବି, କିନ୍ତୁ ଆପଣ ଯଦି ପାଟି ବନ୍ଦ କରିଦିଅନ୍ତି ମୋ କଣ୍ଟା କାଢ଼ିବା ଭିତରେ, ତାହେଲେ ତ ମୁଁ ଚାଲିଯିବି, ମାନେ ମରିଯିବି।
ଆରେ ଆରେ, ଇଏ କେମିତିକା କଥା କହୁଛୁ ତୁ? ତୁ ମୋ ଜୀବନ ବଞ୍ଚେଇବୁଟି, ଆଉ ମୁଁ ତତେ ମାରିଦେବି? ତୁ ମତେ କଣ ଭାବିଲୁ କି? ଏଭଳି ଧର୍ମ ବିରୁଦ୍ଧ କାର୍ଯ୍ୟ ମୁଁ କେବେ କରିପାରିବିନି। ତୁ ମୋ ଉପରେ ଭରସା ରଖ।
ଠିକ ଅଛି ମହାରାଜ, ଆପଣଙ୍କ କଥାକୁ ଭରସା କରି ମୁଁ ପାଟି ଭିତରକୁ ଯିବି। ଆଗକୁ ଆପଣଙ୍କର ଇଚ୍ଛା।
କିଛି ହବନି, ମୁଁ ପାଟି ଖୋଲୁଛି, ତୁ ଆ।
ଦେଖନ୍ତୁ ମହାରାଜ, ଏଇ ହାଡ଼ ଖଣ୍ଡକ ଆପଣଙ୍କୁ ସେତେବେଳୁ କଷ୍ଟ ଦେଉଥିଲା।
ଓହୋ, ଧନ୍ୟବାଦ ଭାଇ, ତୁ ମୋ ଜୀବନ ବଞ୍ଚେଇ ଦେଲୁ। ବହୁତ ଧନ୍ୟବାଦ ତୋତେ। ଆଉ ହଁ, ମୁଁ ଯୋଉ କଥା ଦେଇଥିଲି ତତେ, ମୁଁ ତାକୁ ରଖିଛି। ତୋର କିଛି ବି କ୍ଷତି କରିନି।
ଆପଣଙ୍କୁ ବି ଧନ୍ୟବାଦ ମହାରାଜ। ମୁଁ ଏବେ ଆସୁଛି। ଯଦି କେବେ ଆପଣଙ୍କ ସାହାଯ୍ୟ ଦରକାର ପଡ଼େ, ଆପଣ ସାହାଯ୍ୟ କରିବେ ତ?
ହଁ ହଁ, ନିଶ୍ଚୟ।
ସିଂହ ମହାରାଜଙ୍କଠାରୁ ଅଭୟବାଣୀ ଶୁଣି ନିଜ ବସାକୁ ବାହୁଡ଼ିଗଲା କାଠହଣା। ୟା ଭିତରେ ଅନେକ ଦିନ ବିତିଗଲା। ଦିନେ ଗୋଟିଏ ହାତୀ ଆସି କାଠହଣାର ବସା ଭାଙ୍ଗିବାକୁ ଚେଷ୍ଟା କଲା।
ଏ ହାତୀ ଭାଇ, ଇଏ କ'ଣ କରୁଛୁ? ଆମ ବସା କାହିଁ ଭାଙ୍ଗୁଛୁ? ଏ ଗଛ ଡାଳ କାହିଁ ଭାଙ୍ଗୁଛୁ? ଗଛ ଡାଳ ଭାଙ୍ଗିବି, ତୋ କଥା ବି ଭାଙ୍ଗିବି।
ମୋର ଖାଦ୍ୟ ଦରକାର। କଣ କରିବୁ ତୁ ମୋର? ବଣରେ କଣ ଏଇ ଗୋଟେ ଗଛ ଅଛି? ଆହୁରି ବି ତ ଗଛ ଅଛି, ସେଗୁଡ଼ାକୁ ଯାଇ ଭାଙ୍ଗୁନୁ। ମୁଁ ଏ ଗଛରେ ବସା କରି ରହିଛି, ମୋ ଘର ସଂସାର ଉଜୁଡ଼ି ଯିବ ଭାଇ। ମୋର ଇଚ୍ଛା, ମୁଁ ଏଇ ଗଛ ଭାଙ୍ଗିବି। ତୋର ଯଦି କିଛି କରିବାର ଅଛି ତୁ କର। ଏମିତି ଗଜର ଗଜର ହେଇ ମୋ ମୁଣ୍ଡ ଖରାପ କରନା କହୁଛି। ରହ, ମୁଁ ଏବେ ଯାଇ ସିଂହ ମହାରାଜଙ୍କୁ ଡାକିକି ନେଇ ଆସୁଛି। ତୁ ଜାଣିନୁ ବୋଧେ, ମୋର ତାଙ୍କ ଉପରେ ଗୋଟିଏ ଋଣ ଅଛି। ହେ, ତୁ ଯା, ସିଂହ ମହାରାଜ ତୋ ସାଙ୍ଗରେ ଆସିବେ। ଏସବୁ ଫୁଟାଣି ତୋ ପାଖରେ ରଖ। ହଉ, ଦେଖିବା ରହ, ମୁଁ ଏବେ ଯାଇ ଡାକି ଆଣୁଛି ତାଙ୍କୁ। ମହାରାଜ, ରକ୍ଷା କରନ୍ତୁ ମହାରାଜ, ମତେ ବଞ୍ଚାନ୍ତୁ ମହାରାଜ।
କିରେ, କଣ ହେଇଛି?
ମହାରାଜ, ଗୋଟେ ଦୁର୍ଦାନ୍ତ ହାତୀ ଆସି ମୋ ବସା ଭାଙ୍ଗି ଦଉଛି। ମୋ ପିଲା କୋଉଠି ରହିବେ ମହାରାଜ? ମୁଁ କୋଉଠି ରହିବି? ଆପଣ ମୋ ସାଙ୍ଗରେ ଚାଲନ୍ତୁ, ଚାଲନ୍ତୁ ମୋ ସାଙ୍ଗରେ ମହାରାଜ, ଚାଲନ୍ତୁ ସେ ହାତୀ ପାଖକୁ।
ମୁଁ ତୋ ସାଙ୍ଗରେ ଯାଇ କଣ କରିବି?
ତା ମାନେ ଆପଣ ମତେ ସାହାଯ୍ୟ କରିବେନି?
ସାହାଯ୍ୟ? ସାହାଯ୍ୟ ତତେ ତ ମୁଁ ଆଗରୁ କରିଛି। ମନେ ଅଛି ଯୋଉଦିନ ମୋ ତଣ୍ଟିରେ କଣ୍ଟା ଲାଗିଥିଲା, ତୁ ମତେ କହିଥିଲୁ ପାଟି ଭିତରକୁ ଯାଇ କଣ୍ଟା କାଢିବୁ। ମୁଁ ତତେ କଥା ଦେଇଥିଲି ଖାଇବିନି ବୋଲି। ତତେ ମୁଁ ଖାଇଲି କି? ଖାଇଲି ସେଦିନ ମୁଁ? ଆଉ ତୁ ଯଦି ଏବେ ବି ଭାବୁଛୁ ତୋର ମୋ ଉପରେ କିଛି ଋଣ ଅଛି, ସେଇଟା ତୋର ଭୁଲ ଧାରଣା। କାହିଁକି ନା ମୁଁ ତୋ ଋଣ ସେଦିନ ସୁଝି ଦେଇଛି। ଏବେ ଯା, ଯା, ତୋ ବ୍ୟବସ୍ଥା ତୁ କର।
କାଠହଣା ଆଉ କିଛି ଶୁଣିବା ଅବସ୍ଥାରେ ନଥିଲା। ସେ ଆକାଶରେ ଉଡ଼ିବା ବେଳେ ଭାବୁଥିଲା, ସତରେ ଏ ଦୁନିଆରୁ କ'ଣ ଧର୍ମ ସରିଗଲା? ସୁଜନପୁର ରାଜ୍ୟର ରାଜ ଉଦ୍ୟାନ ଥିଲା ବହୁତ ବଡ଼। ସେ ଉଦ୍ୟାନର ଦାୟିତ୍ୱରେ ଥିବା ମାଳିଟି ବହୁତ ପରିଶ୍ରମୀ ଥିଲା। ସେ ମନ ଲଗେଇ କାମ କରୁଥିବାରୁ ରାଜ ଉଦ୍ୟାନଟି ଫୁଲ ଫଳରେ ହସି ଉଠୁଥିଲା। ଯିଏ ବି ରାଜ ଉଦ୍ୟାନକୁ ବୁଲି ଆସୁଥିଲେ, ସେ ଖୁସି ହେଉଥିଲେ। ଦିନେ ମାଳି ଜଣଙ୍କର ଗାଁରେ ବାପା ମରିଗଲା। ହେଲେ ସେ ରାଜ ଉଦ୍ୟାନକୁ ଛାଡ଼ି ଏତେ ଦିନ କେମିତି ଛୁଟିରେ ଯିବ ବୋଲି ସେଇ କଥା ବସି ଭାବୁଥିବା ବେଳେ ବଗିଚାରେ ରହୁଥିବା ମାଙ୍କଡ଼ ଆସି ପହଞ୍ଚିଲା।
ଉ ଉ ଆ ଆ। କଣ ହେଲା ଭାଇ, ଏମିତି ମନ ଦୁଃଖରେ ବସିଛ?
ତୁ ଯା, ମୋ କଥା ତୁ ବୁଝିପାରିବୁନି।
କି କଥା କହୁଛ ଭାଇ, ଏତେ ବର୍ଷ ଧରି ସାଙ୍ଗରେ ରହିଲୁଣି, ଆଉ ତମ କଥା ମୁଁ ବୁଝିପାରିବିନି?
ତୁ ବୁଝିଲେ କଣ ମୋ ସମସ୍ୟାର ସମାଧାନ କରିପାରିବୁ?
ତୁ କହିଲେ ସିନା ହବ, କହ ମୁଁ ଶୁଣେ ଆଗ।
ମୋ ବାପା ଆଜି ଚାଲିଗଲେ। ମୋର ଘରକୁ ଯାଇ ତାଙ୍କ ଶୁଦ୍ଧି କାମ କରିବା ନିହାତି ଜରୁରୀ।
ହଁ, ଯାଉନ।
କେମିତି ଯିବି? ମୁଁ ଗଲେ ଏ ବଗିଚାର ଦାୟିତ୍ୱ କିଏ ନବ? କିଏ ଦେଖାଶୁଣା କରିବ ଏ ବଗିଚାର?
ଇଏ ଗୋଟେ କଥା? ତମ ସାଙ୍ଗରେ ଏତେ ବର୍ଷ ରହିଲୁଣି, ତମ କାମ ତ ଆମେ ସବୁଦିନ ଦେଖୁଛୁ। କେମିତି ଗଛରେ ପାଣି ଦଉଛ, କେମିତି ଘାସ ବାଛୁଛ, କେମିତି ଫଳ ତୋଳୁଛ, ସବୁ ଦେଖୁଛୁ। ଆଉ ଏତିକି କାମ କରିପାରିବୁନି? ତମେ ଯାଅ, ବାପାଙ୍କ ଶୁଦ୍ଧିକର୍ମ ସାରିକି ଆସ।
ଧନ୍ୟବାଦ ଭାଇ, ତୁ ମତେ ବଞ୍ଚେଇ ଦେଲୁ। ଯାହା ହଉ, ମୁଁ ମୋ ବାପାଙ୍କ ଶୁଦ୍ଧିକର୍ମ କରିପାରିବି।
ମାଳି ଚାଲିଯିବା ପରେ ମାଙ୍କଡ଼ ତା ସାଙ୍ଗମାନଙ୍କୁ ଡାକି ଆଣିଲା। ତା ସାଙ୍ଗମାନେ ଆସି ସବୁ ଗଛକୁ ଭଲକି ଦେଖିଲେ।
ଆରେ ଭାଇ, କଣ କରିବା କହିଲ? ମୋ ମୁଣ୍ଡରେ କାହିଁ କିଛି ପଶୁନି ମ।
କଣ ହେଲା କହୁନ?
ଆରେ, କୋଉ ଗଛରେ କେତେ ପାଣି ଦିଆହବ କେମିତି ଜାଣିବା?
ମୁଁ ବି ତ ସେଇ କଥା ଜାଣିବାକୁ ଚେଷ୍ଟା କରୁଛି ଅନେକ ବେଳୁ, ହେଲେ ଜମା ଜାଣିପାରୁନି।
ଗୋଟେ କାମ କରୁନ, ଗଛ ଗୁଡାକୁ ଉପାଡ଼ିକି ଦେଖୁନ। ଯୋଉ ଗଛ ଚେରରେ ପାଣି ଲାଗିଥିବ ସେଠି ପାଣି ଦବନି, ଆଉ ଯୋଉ ଗଛ ଚେରରେ ପାଣି ଲାଗିନଥିବ ସେଠି ପାଣି ଦବ।
ବାহ, ବଢ଼ିଆ କଥାଟେ କହିଲ। ଚାଲ ଭାଇମାନେ, ସେଇଆ କରିବା।
ମାଳି ଭାଇ ବି ତ ସେଇଆ କରୁଥିବ ନା, ନହେଲେ କେମିତି ଜାଣୁଥିବ ଯେ ଗଛରେ ପାଣି ଦିଆ ହଉଛି କି ନାହିଁ?
ମାଙ୍କଡ଼ର ବନ୍ଧୁମାନେ ରାଜ ଉଦ୍ୟାନକୁ ପୁରା ଛାରଖାର କରିଦିଅନ୍ତି, ଗଛ ଉପାଡ଼ି ସମ୍ପୂର୍ଣ୍ଣ ବଗିଚାକୁ ନଷ୍ଟ କରିଦିଅନ୍ତି। ଆଉ ମାଳି ଗାଁରୁ ଆସି ରାଜ ଉଦ୍ୟାନକୁ ଦେଖିବା ପରେ ତାର ମୁଣ୍ଡ ଖରାପ ହେଇଯାଏ। ସେ ନିଜ ହାତରେ ବଢ଼େଇଥିବା ଗଛଗୁଡ଼ାକ ନଷ୍ଟ ହେଇଯାଇଥାଏ। ଆଉ ଯେତେବେଳେ ଏଇ କଥା ରାଜାଙ୍କ କାନରେ ପଡ଼ିଲା, ରାଜା ମାଳିକୁ ଡକେଇ ପଠେଇଲେ।
ପ୍ରଣାମ ମହାରାଜ।
ମୁଁ ତୁମକୁ ବଗିଚା ଦେଖାଚାହାଁ କରିବାର ଦାୟିତ୍ୱ ଦେଇ ଯାଇଥିଲି। ବଗିଚା ଏମିତି ଛାରଖାର କେମିତି ହେଲା?
ମହାରାଜ, ମୁଁ ମାଙ୍କଡ଼କୁ ଦାୟିତ୍ୱ ଦେଇଯାଇଥିଲି।
ମୂର୍ଖ!
କ୍ଷମା କରନ୍ତୁ ମହାରାଜ, ମୋର ଭୁଲ ହେଇଯାଇଛି।
ତୁ ବି ମାଙ୍କଡ଼ଠୁ କମ୍ ନୁହଁ, ତୋର ମୁଣ୍ଡ କାଟ ହବ।
ମହାରାଜ ଦୟାପରବଶ ହୋଇ ମାଳିକୁ କ୍ଷମା କରିଦେଲେ। କିନ୍ତୁ ମାଳି ଭୟରେ ସେ ରାଜ୍ୟ ଛାଡ଼ି ପଳେଇଗଲା। ସୁଜନପୁରକୁ ଆଉ କେବେ ବି ଫେରିଲା ନାହିଁ। ପ୍ରତ୍ୟେକ କାମ ସେଥିପାଇଁ କାମ ଜାଣିଥିବା ଲୋକକୁ ଦେବା ଦରକାର, ନହେଲେ ମାଳି ଭଳି ପସ୍ତେଇବାକୁ ପଡ଼ିଥାଏ।